କିଶନ_ପଟ୍ଟନାୟକଙ୍କର ଆଜି ହେଉଛି 95ତମ ଜନ୍ମ ଜୟନ୍ତୀ। ଆଉ ଆମେମାନେ କିଶନ_ପଟ୍ଟନାୟକ ସମତା ଟ୍ରଷ୍ଟ ତରଫରୁ ଗୋଟେ ସମତା ବିନ୍ଦୁ ରକ୍ତଦାନ ସଂସ୍ଥାର ଗଠନ କରିଛୁଁ। ଆଉ ଗତ ପ୍ରାୟ 10 ବର୍ଷରୁ ଉର୍ଦ୍ଧ୍ୱ ହେଲା ଲଗାତାର ହିସାବରେ କିଶନ_ପଟ୍ଟନାୟକଙ୍କର ଜନ୍ମଦିନରେ ଇ ରକମର ରକ୍ତଦାନ ଶିବିର ଆମେ ଆୟୋଜନ କରି ଆସୁଛୁଁ। ଯେନ୍ମାନେ ବରଗଡ଼ ସହର ଆଉ ଆଖପାଖ ଗାଁର କିଶନ_ପଟ୍ଟନାୟକ ପ୍ରେମୀ ଯୁବକ ଭାଇ ଭଉଣୀମାନେ ଅଛନ୍, ସେମାନେ ଆସିକରି ପ୍ରତିବର୍ଷ ଆଜିର ଦିନରେ କିଶନ_ପଟ୍ଟନାୟକଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରବାର ଉଦ୍ଦେଶ୍ୟରେ ରକ୍ତଦାନ କରି ଆସୁଛନ୍। ଆଉ 2025 ମସିହାରେ ଆଜିର ଦିନେ ଇ ସମତା ଭବନରେ ସମତା ବିନ୍ଦୁ ରକ୍ତଦାନ ସଂସ୍ଥା ତରଫରୁ ଯେନ୍ ରକ୍ତଦାନ ଶିବିରର ଆୟୋଜନ କରାଗଲା, ପାଖାପାଖି 40 ଜଣ ରକ୍ତଦାତା ଏବେ ତକ୍ ରକ୍ତଦାନ କରିସାରିଛନ୍। ଆଉ ଆମର ଅଞ୍ଚଳରେ ରକ୍ତର ଯେନ୍ ଆବଶ୍ୟକତା ରହୁଛେ ରୋଗୀମାନଙ୍କୁ, ତାହାକେ ପୂରଣ କରବାର ଲାଗି ଆମମାନଙ୍କର ଏଇଟା ଗୋଟେ ଛୋଟ ପ୍ରୟାସ।
ପ୍ରଥମ ପଣ୍ଡା, ମୁଇଁ ରେଙ୍ଗାଲି କ୍ୟାମ୍ପ ବାସିନ୍ଦା ହେ ଆଉ ସରକାରୀ ଚାକିରି କରସି। ମୁଇଁ ରକ୍ତଦାନ, ଦାନ ଶବ୍ଦକେ ଟିକେ ମୋତେ ଟିକେ ଠିକ୍ ନାଇଁ ଲାଗେ, ମାନେ ଏଇଟା ନାଇଁ ବୁଝବେ ହେନ୍ତା। ମଣିଷ ମଣିଷ ଆମେ ଭାଇ ଭାଇ ହଉଁ, ଭାଇଟାକେ ଭାଇଟେ ଦାନ ନାଇଁ କରେ, ସହଯୋଗ କରସି। ଏଇଟା ଗୋଟେ ମୁଇଁ ସହଯୋଗଟେ କରୁଛେଁ। ମୋର୍ କେନ୍ ଭାଇଟା ଘର ଯଦି ଦରକାର ପଡ଼ବା, ସେ ଭାଇଟେ ମୋର୍ ସହଯୋଗ ମାଗଲା, ତାହାକେ ନାଇଁ ଜାଣି ମୁଇଁ, କିନ୍ତୁ ମୁଇଁ ଅଜାଣତରେ ତାହାକେ ଗୋଟେ ସହଯୋଗଟେ କରୁଛେଁ, କେନ୍ ଭାଇଟା ଘର ସାହାଯ୍ୟରେ ହେବା। ଦାନ ଶବ୍ଦ ଟିକେ ମୋତେ ଟିକେ ଠିକ୍ ନାଇଁ ଲାଗେ। ଆମେ ଦାନ କରବାର୍ ଲୋକ କିଏ? ସୌଭାଗ୍ୟବଶତଃ ଆଜି ମୋର ବି ଜନ୍ମଦିନ ହେ। ଆଉ କିଶନ_ପଟ୍ଟନାୟକଙ୍କର ଆଦର୍ଶରେ ମୁଇଁ ମାନେ ଅନୁପ୍ରାଣିତ, ତାଙ୍କର ଆଦର୍ଶ ଭଲ ଲାଗ୍ସି ମୋତେ। ସେଥିଲାଗି ସଂସ୍ଥା ସାଙ୍ଗେ ମଝିରେ ମଝିରେ ମୁଇଁ ଟଚ୍ରେ ରହେସି ଆଉ ପ୍ରତିବର୍ଷ ଆଜିର ଦିନେ ଚେଷ୍ଟା କର୍ସି ରକ୍ତ ସହଯୋଗ କରବାର୍ ଲାଗି।
ସବୁଥର ଭଳିଆ ଆଜି ବି ଆମେ ତ ପ୍ରାୟ ହେଇଗଲାନ, ମୋର୍ 8 ବର୍ଷ ହେଲାନ ଏଇ ଜାଗାରେ ଏଇ ଜନ୍ମ ଶତବାର୍ଷ ଜନ୍ମଦିନ ଦିନ କିଶନ ଆଜ୍ଞାଙ୍କର ଆମେ ବ୍ଲଡ଼ ଦେସୁଁ। ଏଥର ବି ବ୍ଲଡ଼ ଦେଉଛୁଁ।
ମୋର୍ ନାଁ ଇନ୍ଦ୍ରଜିତ କୁମାରୀ, ବରଗାଁର ରହିଛେ। ରକ୍ତଦାନ ପ୍ରାୟ ବର୍ଷକୁ ଥରେ ଥର କର୍ସି। ରକ୍ତଦାନ କରବାର୍ ଦ୍ୱାରା ଦିହି ଯେନ୍ତା ଟିକେ ସୁସ୍ଥ ରହେସି ଆଉର୍ କୁଆରୁ ଯେନ୍ତା ପାଣି କାଢ଼ୁଥିଲେ କୁଆ ଯେନ୍ତା ନାଇଁ ଅଟି, ହେନ୍ତା ବ୍ଲଡ଼ ଦିନୁ କାଢ଼ୁଥିଲେ ବ୍ଲଡ଼ ନାଇଁ ଅଟି। ଲୋକ୍ ଖାଲି ଭାବସନ୍ କି ବ୍ଲଡ଼ ଦେଲେ ବ୍ଲଡ଼ ସରିଗଲି, ନାଇଁ ଦିଅନ୍, ଭୁଲ କଥା। ସେଥିଲାଗି ବ୍ଲଡ଼ ଦେବାଟା ଭଲ ବୋଲି କରୁଛି। ଆଉ ଆମେ ବ୍ଲଡ଼ ଦେଇ ପାରିଲେ ଅଲଗା ଲୋକ ଜୀବନ ବଞ୍ଚେଇ ପାରୁଛୁ। ସେଥିଲାଗି ବ୍ଲଡ଼ ଦେବାର ଜରୁରୀ।
ମୋ ନାଁ ଯୋଗେଶ ନାୟକ। ଆଜି କିଶନ_ପଟ୍ଟନାୟକଙ୍କ ଜନ୍ମବାର୍ଷିକୀରେ ମୁଇଁ ଫାର୍ଷ୍ଟ ଟାଇମ୍ ବ୍ଲଡ଼ ଦେଉଛେ ଆଉ ସେଥିର୍ଲାଗି ମୋତେ ବହୁତ ଖୁସି ଅନୁଭବ ହେଉଛି।